ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସେସନରେ ଆମେ Forester, Forest Guard, Excise Constable, RI, ARI, Amin, SFS, VAW ଏମିତିକି ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ ଜିକେ ଜିଏସ୍ ର ପ୍ରାକ୍ଟିସ ସେଟ୍ 4 ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ପ୍ରତିଟି କ୍ୱେଶ୍ଚିନ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍ସ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ ଥାର୍ଡ ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 61. Who was the first recipient of the Sahitya Academy Award for English Literature? English category ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାରର ପ୍ରଥମ ପ୍ରାପ୍ତକର୍ତ୍ତା କିଏ ଥିଲେ? ସେ ହେଉଛନ୍ତି ଆର୍ କେ ନାରାୟଣ। ଆର୍ କେ ନାରାୟଣ, ଯିଏକି 1960 ମସିହାରେ, କେବେ? 1960 ମସିହାରେ କୋ ଲିଟରେଚର ପାଇଁ, ଇଂଲିଶ, କେଉଁ କ୍ୟାଟେଗୋରୀ? ଇଂଲିଶ କ୍ୟାଟେଗୋରୀରେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇବାରେ ଫାର୍ଷ୍ଟ ରିସିପିଏଣ୍ଟ ଥିଲେ। କିନ୍ତୁ 1955 ମସିହାରେ ହିନ୍ଦୀ କ୍ୟାଟେଗୋରୀରେ, କେଉଁ ହିନ୍ଦୀ ଲିଟରେଚରରେ ଫାର୍ଷ୍ଟ ରିସିଭ କରିଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ କିଏ? ସେ ହେଉଛନ୍ତି ମାଖନଲାଲ ଚତୁର୍ବେଦୀ। ମନେ ରଖିଥିବେ, ମାଖନଲାଲ ଚତୁର୍ବେଦୀ, ଯିଏକି ହିନ୍ଦୀ କ୍ୟାଟେଗୋରୀରେ ଫାର୍ଷ୍ଟ ରିସିପିଏଣ୍ଟ କରିଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ। କେବେ? 1955 ମସିହାରେ। କିନ୍ତୁ ଇଂଲିଶ ଲିଟରେଚର କ୍ଷେତ୍ରରେ ଆର୍ କେ ନାରାୟଣ ହେଉଛନ୍ତି ଫାର୍ଷ୍ଟ ରିସିପିଏଣ୍ଟ କଣ? ସାହିତ୍ୟ ଏକାଡେମୀ ଆୱାର୍ଡ। କେବେ? 1960 ମସିହାରେ। ଏବଂ ଏ ଯୋଉ ସାହିତ୍ୟ ଏକାଡେମୀ ଆୱାର୍ଡ ରହିଛି, ସେ ହେଉଛି ଇଣ୍ଡିଆର ମୋଷ୍ଟ ପ୍ରେଷ୍ଟିଜିୟସ୍ ଲିଟେରାରୀ ଆୱାର୍ଡ। ଏବଂ ଏହା ଏଷ୍ଟାବ୍ଲିଶ କିଏ କରିଥିଲେ ଏହାକୁ? ଏହି ସାହିତ୍ୟ ଏକାଡେମୀ ଆୱାର୍ଡକୁ ଏଷ୍ଟାବ୍ଲିଶ କରିଥିଲେ ଜବାହରଲାଲ ନେହେରୁ। ଏବଂ ଏହା ଇନଗ୍ରେସନ କେବେ କରାଯାଇଥିଲା? 12th March 1954ରେ। କେବେ? 12th March 1954ରେ ସାହିତ୍ୟ ଏକାଡେମୀ ଆୱାର୍ଡ ଯୋଉ ରହିଛି, ସେଇ ସାହିତ୍ୟ ଏକାଡେମୀ ଇନାଗୁରେସନ କରାଯାଇଥିଲା। ଏବଂ ଫାର୍ଷ୍ଟ ଓମେନ୍ ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ ରିସିଭ କରିଥିଲେ, ସେ ହେଉଛନ୍ତି ଅମୃତା ପ୍ରୀତମ। ଅମୃତା ପ୍ରୀତମ, ଯିଏକି 1956 ମସିହାରେ, କେବେ? 1956 ମସିହାରେ ଫାର୍ଷ୍ଟ ଓମେନ୍ ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ ରିସିଭ କରିଥିଲେ। Question number 62. Which of the following is the largest Lok Sabha constituency area wise? ଯଦି ଆମେ ଏରିଆ ଦୃଷ୍ଟିରୁ ଦେଖିବା, ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବବୃହତ ଲୋକସଭା ନିର୍ବାଚନ ମଣ୍ଡଳୀ ଅଟେ? ସେ ହେଉଛି ଲଦାଖ। ଲଦାଖ ହେଉଛି ସବୁଠାରୁ ଲାର୍ଜେଷ୍ଟ ଲୋକସଭା କନଷ୍ଟିଟ୍ୟୁଏନ୍ସି ଏରିଆ ୱାଇଜ। ଏବଂ ସେକେଣ୍ଡ ଲାର୍ଜେଷ୍ଟ ଯଦି ଆମେ କହିବା, ତାହେଲେ ବାରମର ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଲୋକସଭା କନଷ୍ଟିଟ୍ୟୁଏନ୍ସି ଏବଂ ଥାର୍ଡ ଲାର୍ଜେଷ୍ଟ ହେଉଛି କଚ୍ଛ। ଥାର୍ଡ ଲାର୍ଜେଷ୍ଟ ହେଉଛି କଚ୍ଛ। କେଉଁ ଦୃଷ୍ଟିରୁ? ଏରିଆ ଦୃଷ୍ଟିରୁ ସବୁଠାରୁ ଥାର୍ଡ ଲାର୍ଜେଷ୍ଟ ଲୋକସଭା କନଷ୍ଟିଟ୍ୟୁଏନ୍ସି ହେଉଛି କଚ୍ଛ। ଏବଂ ସବୁଠାରୁ ଯଦି ଆମେ ସ୍ମଲେଷ୍ଟ ଲୋକସଭା କନଷ୍ଟିଟ୍ୟୁଏନ୍ସି କହିବା ଏରିଆ ୱାଇଜ, ସେ ହେଉଛି ଚାନ୍ଦିନୀ ଛକ। ଚାନ୍ଦିନୀ ଛକ ହେଉଛି ସବୁଠାରୁ ସ୍ମଲେଷ୍ଟ। ଇଏ ହେଉଛି କଣ? ସବୁଠାରୁ ସ୍ମଲେଷ୍ଟ ଲୋକସଭା କନଷ୍ଟିଟ୍ୟୁଏନ୍ସି ଏରିଆ ଦୃଷ୍ଟିରୁ। Question number 63. Which of the following is the narrowest strait in the world? ବିଶ୍ୱର ସବୁଠାରୁ ସଂକୀର୍ଣ୍ଣ ଷ୍ଟ୍ରେଟ୍ କଣ? ବିଶ୍ୱର ସବୁଠାରୁ ସଂକୀର୍ଣ୍ଣ ଷ୍ଟ୍ରେଟ୍ ହେଉଛି କଣ? ସେ ହେଉଛି ବସ୍ପର ଷ୍ଟ୍ରେଟ୍। ଅପସନ ଡି ହବ କରେକ୍ଟ ଆନ୍ସର, ବସ୍ପର ଷ୍ଟ୍ରେଟ୍, ଯାହାକୁ କି ଷ୍ଟ୍ରେଟ୍ ଅଫ ଇସ୍ତାନବୁଲ ବୋଲି ମଧ୍ୟ କୁହାଯାଉଛି। ଏହି ବସ୍ପର ଷ୍ଟ୍ରେଟ୍ ହେଉଛି ସବୁଠାରୁ ନେରୋ ଷ୍ଟ୍ରେଟ୍ କୋଉଠର? ୱାର୍ଲଡର। ଯଦି ଆମେ ଲଙ୍ଗେଷ୍ଟ ଷ୍ଟ୍ରେଟ୍ ଯଦି କହିବା ୱାର୍ଲଡର, ସେ ହେଉଛି ଷ୍ଟ୍ରେଟ୍ ଅଫ ମାଲାକା। ଷ୍ଟ୍ରେଟ୍ ଅଫ ମାଲାକା ହେଉଛି ଲଙ୍ଗେଷ୍ଟ ଏବଂ ବସ୍ପର ଷ୍ଟ୍ରେଟ୍ ହେଉଛି ସବୁଠାରୁ ନେରୋ ଷ୍ଟ୍ରେଟ୍ କୋଉଠରୁ? ୱାର୍ଲଡର। Question number 64. Which of the following is the first and premier biosphere reserve in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଏବଂ ପ୍ରମୁଖ ଜୈବମଣ୍ଡଳ ସଂରକ୍ଷଣ ବା ବାୟୋସ୍ଫିୟର ରିଜର୍ଭ ଅଟେ? ଇଣ୍ଡିଆର ଫାର୍ଷ୍ଟ ଏବଂ ପ୍ରିମିୟର ବାୟୋସ୍ଫିୟର ହେଉଛି କଣ? ନୀଳଗିରି ବାୟୋସ୍ଫିୟର ରିଜର୍ଭ। ଏବଂ ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା? 1986 ମସିହାରେ। କେବେ ଏଷ୍ଟାବ୍ଲିଶ ହେଇଥିଲା? 1986ରେ। ଏହି ନୀଳଗିରି ବାୟୋସ୍ଫିୟର ରିଜର୍ଭ ହିଁ ଇଣ୍ଡିଆର ଫାର୍ଷ୍ଟ ଏବଂ ପ୍ରିମିୟର ବାୟୋସ୍ଫିୟର ରିଜର୍ଭ ଅଟେ। Question number 65. What is the tenure of the judge of International Court of Justice? International Court of Justice ବା ଆନ୍ତର୍ଜାତୀୟ ନ୍ୟାୟାଳୟର ବିଚାରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 9 ବର୍ଷ। ଏବଂ ଏଇ ଯୋଉ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଅଛି, ଏହା ଏଷ୍ଟାବ୍ଲିଶ କେବେ କରାଯାଇଥିଲା? 1945ରେ। କେବେ? 1945 ମସିହାରେ। Question number 66. Who was the first Turk to invade India? Bharat ଉପରେ ଆକ୍ରମଣ କରିଥିବା ପ୍ରଥମ ତୁର୍କୀ କିଏ ଥିଲେ? ସେ ହେଉଛନ୍ତି ମହମ୍ମଦ ଅଫ ଗଜନୀ। ମହମ୍ମଦ ଅଫ ଗଜନୀ, ଯିଏକି 1001 ଏଡିରେ, କେବେ? 1001 ଏଡିରେ ଭାରତ ଉପରେ ଆକ୍ରମଣ କରିଥିବା ପ୍ରଥମ ତୁର୍କ ଥିଲେ। କିନ୍ତୁ ଏହା ପୂର୍ବରୁ ସବୁକ୍ତିଗିନ, ଯିଏକି ମହମ୍ମଦଙ୍କର ପିତା ଥିଲେ, ସେ କଣ କରିଥିଲେ? ଫାର୍ଷ୍ଟ ଇଣ୍ଡିଆ ଉପରେ ଆକ୍ରମଣ କରିଥିଲେ। କିନ୍ତୁ ଫାଷ୍ଟ ତୁର୍କ ଯିଏକି ଇଣ୍ଡିଆକୁ ଇନଭେଡ କରିଥିଲେ, ତାହା ଜଣାଶୁଣା କିଏ? ସେ ହେଉଛନ୍ତି ମହମ୍ମଦ ଗଜନୀ। Question number 67. Where was the first round table conference of 1930 held? 1930ର ପ୍ରଥମ ରାଉଣ୍ଡ ଟେବୁଲ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଲଣ୍ଡନ ଠାରେ ଅନୁଷ୍ଠିତ ହୋଇଥିଲା। Question number 68. Where is the headquarters of United Nations Security Council located? United Nations Security Council ର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଜାତିସଂଘ ସୁରକ୍ଷା ପରିଷଦର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତାହା ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାର ନ୍ୟୁୟର୍କ ଠାରେ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ଡି। ଏବଂ ଏହି ସିକ୍ୟୁରିଟି କାଉନସିଲ ଏଷ୍ଟାବ୍ଲିଶମେଣ୍ଟ କେବେ କରାଯାଇଥିଲା? ଏଷ୍ଟାବ୍ଲିଶ ହେଇଥିଲା 1945ରେ। Question number 69. During whose tenure as the Viceroy of India were the great martyrs Bhagat Singh, Sukhdev and Rajguru hanged? ଭାରତର କେଉଁ ଭାଇସରୟଙ୍କ ସମୟରେ ମହାନ ଶହୀଦ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା? ସେହି ସମୟରେ ଭାରତର ଭାଇସରୟ କିଏ ଥିଲେ? ଲର୍ଡ ଇରୱିନ୍। ଏବଂ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଯୋଉ ଫାଶୀ ଦିଆଯାଇଥିଲା, ତା କେବେ ଦିଆଯାଇଥିଲା? 23 ମାର୍ଚ୍ଚ, 23 ମାର୍ଚ୍ଚ 1931 ମସିହାରେ। କେବେ? 23 ମାର୍ଚ୍ଚ 1931 ମସିହାରେ। ଏବଂ ଲର୍ଡ ଇରୱିନ୍ ଯିଏକି ଭାରତର ଭାଇସରୟ ଥିଲେ, ସେ କେବେଠାରୁ କେବେ ପର୍ଯ୍ୟନ୍ତ ଥିଲେ? 1926ରୁ 1931 ପର୍ଯ୍ୟନ୍ତ। 1926ରୁ 1931 ପର୍ଯ୍ୟନ୍ତ ସେ ଇଣ୍ଡିଆର ଭାଇସରୟ ଥିଲେ। Question number 70. What is the name of the autobiography of Nelson Mandela? Nelson ମାଣ୍ଡେଲାଙ୍କ ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫିର ନାମ କ'ଣ? ତାହା ହେଉଛି Long Walk to Freedom. Long Walk to Freedom, ଯାହାକି ନେଲସନ ମାଣ୍ଡେଲାଙ୍କର ଅଟୋବାୟୋଗ୍ରାଫି ଏବଂ ଏହା ଫାଷ୍ଟ ପବ୍ଲିଶ କରାଯାଇଥିଲା କେବେ? 1994ରେ। କେବେ? 1994ରେ। Question number 71. On which date Vijay Divas is celebrated annually in India? ଭାରତରେ ପ୍ରତିବର୍ଷ କେଉଁ ତାରିଖରେ ବିଜୟ ଦିବସ ପାଳନ କରାଯାଏ? ପ୍ରତିବର୍ଷ 16 ଡିସେମ୍ବରକୁ। ପ୍ରତିବର୍ଷ 16 ଡିସେମ୍ବରକୁ ବିଜୟ ଦିବସ ଭାବେ ପାଳନ କରାଯାଏ। ଏବଂ କେବେଠାରୁ ବିଜୟ ଦିବସ ଭାରତରେ ପାଳନ କରାଯାଉଛି? ସିନ୍ସ 1971, 1971 ମସିହା ଠାରୁ ପ୍ରତିବର୍ଷ ଡିସେମ୍ବର 16 ତାରିଖକୁ ବିଜୟ ଦିବସ ହିସାବରେ ପାଳନ କରାଯାଉଛି। ଏବଂ 1 ଡିସେମ୍ବର, ଯାହାକି World AIDS Day, World AIDS Day ହିସାବରେ ପାଳନ କରାଯାଉଛି। ଏବଂ ଅପସନ ବି ରେ ଦେଖୁଛନ୍ତି 9th December. 9th ଡିସେମ୍ବରକୁ International Anti Corruption Day, International Anti Corruption Day ହିସାବରେ ପାଳନ କରାଯାଉଛି। ଏବଂ ଅପସନ ଡି ରେ ଦେଖୁଛନ୍ତି 23rd December. 23rd ଡିସେମ୍ବରକୁ ଫାର୍ମର୍ସ ଡେ, ଫାର୍ମର୍ସ ଡେ ବା ଏହାକୁ କିଷାନ ଦିବସ ହିସାବରେ ମଧ୍ୟ ପାଳନ କରାଯାଉଛି ପ୍ରତିବର୍ଷ 23 ଡିସେମ୍ବରକୁ। Question number 72. The Khilafat Movement is related to which of the following movement? ନିମ୍ନଲିଖିତ କେଉଁ ଆନ୍ଦୋଳନ ସହିତ ଖିଲାଫତ ଆନ୍ଦୋଳନ ସମ୍ପୃକ୍ତ? ସେ ହେଉଛି Non Cooperation Movement. Non Cooperation Movement, ଯାହାକି 1920 ମସିହାରେ ଏଇ ନନ୍ କୋଅପରେସନ ମୁଭମେଣ୍ଟଟି ଆରମ୍ଭ ହୋଇଥିଲା ଏବଂ ଏହି ନନ୍ କୋଅପରେସନ ମୁଭମେଣ୍ଟ ସହିତ ହିଁ ଖିଲାଫତ ଆନ୍ଦୋଳନର ସମ୍ପୃକ୍ତ ରହିଛି। ଏବଂ ଅପସନ ଏରେ ଦେଖୁଛନ୍ତି ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଯାହା ଷ୍ଟାର୍ଟ ହେଇଥିଲା 1930 ମସିହାରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯାହାକି ଲଞ୍ଚ କରାଯାଇଥିଲା 1942ରେ ଏବଂ ହୋମ ରୁଲ ମୁଭମେଣ୍ଟ, ଯାହାକି ଷ୍ଟାର୍ଟ ହେଇଥିଲା 1916 ମସିହାରେ। Question number 73. The red color of tomatoes is due to presence of? କେଉଁ କାରଣରୁ ଟମାଟୋର ରଙ୍ଗ ଲାଲ ହୋଇଥାଏ? ଏହାର କରେକ୍ଟ ଆନ୍ସର ହେବ ଲାଇକୋପିନ୍। ପିଗମେଣ୍ଟ ଲାଇକୋପିନ୍, ଯାହାକି ଗୋଟିଏ ଶକ୍ତିଶାଳୀ କାରୋଟିନଏଡ୍ ଆଣ୍ଟିଅକ୍ସିଡେଣ୍ଟ। ସେହି ଲାଇକୋପିନ୍ ଯୋଗୁଁ ଟମାଟୋର ରଙ୍ଗ କଣ ହେଇଥାଏ? ଲାଲ ହୋଇଥାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, lycopene. Known as the father of microbiology? ମାଇକ୍ରୋବାୟୋଲୋଜିର ପିତା ଭାବରେ କିଏ ବହୁଳ ଭାବରେ ଜଣାଶୁଣା? ଫାଦର ଅଫ ମାଇକ୍ରୋବାୟୋଲୋଜି କାହାକୁ କୁହାଯାଉଛି? ତାହା ଏଣ୍ଟୋନି ଭାନ୍ ଲିୱେନ୍ ହକ୍ଙ୍କୁ ମାଇକ୍ରୋବାୟୋଲୋଜିର ଫାଦର ବୋଲି କୁହାଯାଉଛି। ଏବଂ ଅପସନ ବି ରେ ଦେଖୁଛନ୍ତି ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍, ଯାହାଙ୍କୁ କି father of modern biology, father of modern biology କାହାକୁ କୁହାଯାଉଛି? ଚାର୍ଲସ ଡାରୱିନକୁ କୁହାଯାଉଛି। ଏବଂ ଲୁଇସ୍ ପାଷ୍ଟୁଏର, ଯାହାଙ୍କୁ କି father of modern microbiology, father of modern microbiology କୁହାଯାଉଛି ଲୁଇସ୍ ପାଷ୍ଟରଙ୍କୁ। କିନ୍ତୁ ଫାଦର ଅଫ ମାଇକ୍ରୋବାୟୋଲୋଜି କାହାକୁ କୁହାଯାଉଛି? ଆଣ୍ଟୋନି ଭାନ୍ ଲିଉହେନଙ୍କୁ। ଏବଂ ଆରିଷ୍ଟଟଲଙ୍କୁ କୁହାଯାଉଛି ଫାଦର ଅଫ ବାୟୋଲୋଜି ଏବଂ ଜୁଲୋଜି। ବାୟୋଲୋଜି ଏବଂ ଜୁଲୋଜିର ପିତା କାହାକୁ କୁହାଯାଉଛି? ଆରିଷ୍ଟଟଲକୁ କୁହାଯାଉଛି। ମଡର୍ନ ମାଇକ୍ରୋବାୟୋଲୋଜି ସେ ହେଉଛି ଲୁଇସ୍ ପାଷ୍ଟର, ମଡର୍ନ ବାୟୋଲୋଜି ସେ ହେଉଛନ୍ତି ଚାର୍ଲସ ଡାରୱିନ୍, ଓନ୍ଲି ମାଇକ୍ରୋବାୟୋଲୋଜିର ଫାଦର ହେଉଛନ୍ତି କି? ଆଣ୍ଟୋନି ଭାନ୍ ଲିଉହେନକ୍।
Question number 75. Which of the following is not a terrestrial planet? ନିମ୍ନଲିଖିତ ମଧ୍ୟରୁ କେଉଁଟି ଟେରେଷ୍ଟ୍ରିଆଲ ପ୍ଲାନେଟ ନୁହେଁ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ସାଟର୍ନ। ମନେ ରଖିଥିବେ, ଟେରେଷ୍ଟ୍ରିଆଲ ପ୍ଲାନେଟ ଯାହାକୁ ଇନର କିମ୍ବା ରକି ପ୍ଲାନେଟ୍ସ ବୋଲି ମଧ୍ୟ କୁହାଯାଉଛି। ଆମର ସୋଲାର ସିଷ୍ଟମରେ ଟୋଟାଲି ଫୋର ପ୍ଲାନେଟ୍ସ ରହିଛି, ଯାହାକୁ ଟେରେଷ୍ଟ୍ରିଆଲ ପ୍ଲାନେଟ ବୋଲି କୁହାଯାଉଛି। ସେଇ ଚାରୋଟି ଟେରେଷ୍ଟ୍ରିଆଲ ପ୍ଲାନେଟ୍ସ କ'ଣ? ଗୋଟେ ହେଉଛି ମର୍କ୍ୟୁରୀ, ସେକେଣ୍ଡ ହେଉଛି ଭେନୁସ୍, ଥାର୍ଡ ହେଉଛି ଏର୍ଥ ଏବଂ ଫୋର୍ଥ ହେଉଛି ମାର୍ସ। ଏଇ ଚାରିଟାକୁ ହିଁ କ'ଣ କୁହାଯାଉଛି? ଟେରେଷ୍ଟ୍ରିଆଲ ପ୍ଲାନେଟ ବୋଲି କୁହାଯାଉଛି। ତେଣୁ ସେ କ୍ୱେଶ୍ଚନରେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ଟେରେଷ୍ଟ୍ରିଆଲ ପ୍ଲାନେଟ ନୁହେଁ? ସେ ହେଉଛି Saturn. Question number 76. When was the Commonwealth Games organized for the first time? ପ୍ରଥମ ଥର ପାଇଁ କମନୱେଲ୍ଥ ଗେମ୍ସ ବା ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ଆୟୋଜନ କେବେ କରାଯାଇଥିଲା? 1930 ମସିହାରେ ଫାର୍ଷ୍ଟ କମନୱେଲ୍ଥ ଗେମ୍ସ ଆୟୋଜନ କରାଯାଇଥିଲା ଏବଂ ତାହା କେଉଁଠାରେ ଆୟୋଜନ କରାଯାଇଥିଲା? କାନାଡାର ହାମିଲଟନ ଠାରେ। କାନାଡାର ହାମିଲଟନ ଠାରେ ଫାର୍ଷ୍ଟ କମନୱେଲ୍ଥ ଗେମ୍ସ ବା ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ଆୟୋଜନ କରାଯାଇଥିଲା ଏବଂ ଇଣ୍ଡିଆ ପାର୍ଟିସିପେଟ କରିଥିଲା ସେକେଣ୍ଡ କମନୱେଲ୍ଥ ଗେମ୍ସ, ଯାହାକି ହେଲ୍ଡ ହେଇଥିଲା ଲଣ୍ଡନ ଠାରେ। କେବେ? 1934ରେ। ସେଇ ସେକେଣ୍ଡ କମନୱେଲ୍ଥ ଗେମ୍ସରେ ଇଣ୍ଡିଆ କ'ଣ କରିଥିଲା? ପାର୍ଟିସିପେଟ କରିଥିଲା। Question number 77. As of early 2026, how many members are there in NATO? 2026 ମସିହା ପ୍ରାରମ୍ଭ ସୁଦ୍ଧା ନାଟୋରେ କେତେ ଜଣ ସଦସ୍ୟ ଅଛନ୍ତି? ଟୋଟାଲି 32 ଜଣ ମେମ୍ବର୍ସ ଅଫ କଣ୍ଟ୍ରି ଅଛନ୍ତି କୋଉଠି? ନାଟୋରେ। ଏବଂ ଲେଟେଷ୍ଟ ମେମ୍ବର ହିସାବରେ ଯଦି ଆମେ କହିବା, ତାହେଲେ ଜଏନ୍ ହେଇଛି 2024 ହେଉଛି ସ୍ୱିଡେନ କଣ୍ଟ୍ରି। ସ୍ୱିଡେନ କଣ୍ଟ୍ରି କେବେ ଜଏନ୍ ହେଇଛି ନାଟୋରେ? 2024ରେ। 2023ରେ ଜଏନ୍ କରିଛି କିଏ? ଫିନଲାଣ୍ଡ। 23ରେ ଜଏନ୍ କରିଛି ଫିନଲାଣ୍ଡ କଣ୍ଟ୍ରି। ଏବଂ ଟୋଟାଲି ନାଟୋରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଅଛନ୍ତି ସଦସ୍ୟ? ସେ ହେଉଛନ୍ତି 32ଟା କଣ୍ଟ୍ରି। ଏବଂ ନାଟୋର ଫୁଲ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। ଏବଂ ନାଟୋ ଏଷ୍ଟାବ୍ଲିଶ କେବେ କରାଯାଇଥିଲା? 4th April 1949ରେ। ଏବଂ ସେହି ସମୟରେ କେତେ ଜଣ ଫାଉଣ୍ଡିଂ କଣ୍ଟ୍ରି ଥିଲେ? 12ଟି ଫାଉଣ୍ଡିଂ କଣ୍ଟ୍ରି ଥିଲେ। ସେଗୁଡ଼ିକ ମନେ ରଖିଥାନ୍ତୁ। ଗୋଟେ ହେଉଛି Belgium, Canada, Denmark, France, Iceland, Italy, Luxembourg, Netherlands, Norway, Portugal, United Kingdom ଏବଂ ଲାଷ୍ଟ ରହିଲା କ'ଣ? ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଏଇ 12ଟା ଫାଉଣ୍ଡେସନ କଣ୍ଟ୍ରି। ଯେତେବେଳେ କି ନାଟୋ ଏଷ୍ଟାବ୍ଲିଶ କରାଯାଇଥିଲା, ସେହି ସମୟରେ 12ଟି ଫାଉଣ୍ଡିଂ କଣ୍ଟ୍ରି ଥିଲେ ଏବଂ ଏଷ୍ଟାବ୍ଲିଶ କରାଯାଇଥିଲା କେବେ? 4th April 1949ରେ। ଏବଂ ଲେଟେଷ୍ଟ ମେମ୍ବର ଯଦି ଜଏନ୍ ହେଇଛନ୍ତି କିଏ ନାଟୋରେ, ସେ ହେଉଛନ୍ତି 2024ରେ ସ୍ୱିଡେନ ଏବଂ 2023ରେ ହେଉଛି ଫିନଲାଣ୍ଡ। ଏବଂ ମନେ ରଖିଥିବେ, ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ନାଟୋର ମେମ୍ବର ନୁହେଁ। Question number 78. The world's first international airport fully equipped with solar energy is located at? ସୌରଶକ୍ତିରେ ସମ୍ପୂର୍ଣ୍ଣ ସଜ୍ଜିତ ବିଶ୍ୱର ପ୍ରଥମ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ସେ ହେଉଛି କୋଚିନ୍ ଠାରେ ଅବସ୍ଥିତ, ଯାହାକି କେରଳର କୋଚି ବା କୋଚିନ୍ ଠାରେ କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି, ଯାହାକି ୱାର୍ଲଡର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ସୌରଶକ୍ତିରେ ସମ୍ପୂର୍ଣ୍ଣ ସଜ୍ଜିତ ହୋଇ ରହିଛି। ଏବଂ ଏହା ଆରମ୍ଭ କରାଯାଇଥିଲା କେବେ? 2015ରେ ଏହି କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆରମ୍ଭ କରାଯାଇଥିଲା। Question number 79. The process by which solar energy is converted to the chemical energy is known as? ଯେଉଁ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ, ତାହାକୁ କଣ କୁହାଯାଏ? ତାହାକୁ ଫଟୋସିନ୍ଥେସିସ୍ ବୋଲି କୁହାଯାଏ। ତାହାକୁ କଣ କୁହାଯାଏ? ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କଣ ହୁଏ? ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ photosynthesis. Question number 80. On which river bank is Srinagar, the summer capital of Jammu and Kashmir, situated? ସେ କହିଛି ଯେ ଜାମ୍ମୁ ଓ କାଶ୍ମୀରର ସମର କ୍ୟାପିଟାଲ ଶ୍ରୀନଗର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଜାମ୍ମୁ ଓ କାଶ୍ମୀରର ଯୋଉ ସମର କ୍ୟାପିଟାଲ ହେଉଛି ଶ୍ରୀନଗର, ଆର ୱିଣ୍ଟର କ୍ୟାପିଟାଲର ନାଁ କଣ ଏବଂ ତାହା କେଉଁ ନଦୀ କୂଳରେ ଅବସ୍ଥିତ, ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର କ୍ଲାସରେ ଆମେ forest guard, forester, excise constable ପାଇଁ ଜିକେ ଜିଏସ୍ ର ଫୋର୍ଥ କ୍ଲାସ ଡିସ୍କସନ କଲେ। ଯେଉଁମାନେ କ୍ଲାସ 1ରୁ କ୍ଲାସ ଥାର୍ଡ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.